ଯେଉଁ ଆଜି ମୁଁ ବି ପ୍ରିଣ୍ଟ ମିଡ଼ିଆରେ ବହୁତ ପେପରରେ ବାହାରିଥିଲା ଏବଂ କିଛି ନ୍ୟାସନାଲ୍ ନ୍ୟୁଜ୍ ଯେଉଁଟାକି ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି ଯେ ୟା ଦେହରେ ସତ୍ୟତା ମୁଁ ଭାବୁଛି କିଛି ନାହିଁ। ଆଉ ମୁଁ ଏହା କହିବି ଯେ ତାଙ୍କର ବିସିସିଆଇର ଗୋଟେ ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ହେଉଛି ଟୁର୍ ଆଣ୍ଡ ଫିକ୍ସଚର କମିଟି ସର୍ବପ୍ରଥମେ ଯେଉଁ ରିସିଡ୍ୟୁଲ୍ କରିବ। ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ପ୍ରିଭିୟସଲି ଯେ ମୋର ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ସହିତ କଥା ହେଇଥିଲା ଯେ ଆମର ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ଟି କୋଭିଡ଼ ପାଇଁ ଯେଉଁ ବାତିଲ ହେଇଥିଲା, ତ ଆଗାମୀ ଦିନରେ ଯେଉଁ ସାଉଥ ଆଫ୍ରିକା ଟୁର୍ ଅଛି, ଆମେ ଆମ ଦାବି ଜଣେଇଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ମୋର ବିସିସିଆଇ ସମ୍ପାଦକଙ୍କ ସହିତ ମଧ୍ୟ କଥା ହେଇଛି ଯେ ସେମାନେ ଆମକୁ ଯେଉଁ ଜୁନ୍ ମାସରେ ଯେଉଁ ମ୍ୟାଚ୍ଟି ହେବ, ସିଏ ଆମକୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମକୁ ବାରବାଟୀ ଷ୍ଟାଡିୟମ ଓଡ଼ିଶାକୁ ଗୋଟେ ଟି20 ମ୍ୟାଚ୍ ଦେବେ ବୋଲି। କିନ୍ତୁ ଯେଉଁ ଗତକାଲିର ଆପେକ୍ସ କାଉନସିଲ୍ ମିଟିଂରେ କୌଣସି ଏ ମ୍ୟାଚ୍ ବିଷୟରେ ଡିସ୍କସନ୍ ହେଇନି ଏବଂ ବିସିସିଆଇ ତରଫରୁ ଆମକୁ କୌଣସି ଇଣ୍ଟିମେଟ୍ କରିନାହାନ୍ତି ଯେ ସେମାନେ ଆମର ଭେନ୍ୟୁ ଏଠି ଫାଇନାଲ୍ ହେଇଛି ବୋଲି। ଆଉ ଯାହା ମୋର ବିସିସିଆଇର ସିଇଓଙ୍କ ସହିତ କଥା ହେଇଛି ଯେ ସିଏ କହିଛନ୍ତି ଆଗାମୀ ଟୁର୍ ଆଣ୍ଡ ଫିକ୍ସଚର କମିଟି ବସିବ, ସେମାନେ ଆପ୍ରୁଭ୍ କଲା ପରେ ରିସିଡ୍ୟୁଲ୍ ହେବ, ତାପରେ ଯାଇକି ଆପଣମାନେ ଆପେକ୍ସ କାଉନସିଲ୍ର ଆପ୍ରୁଭାଲ୍ ପରେ ଭେନ୍ୟୁ ଆଲର୍ଟ ହେବ। ନିଶ୍ଚିନ୍ତ ଆଶାବାଦୀ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଅଲରେଡ଼ି କହିଛି ଯେ ମୋର ବିସିସିଆଇ ପ୍ରେସିଡେଣ୍ଟ ଏବଂ ବିସିସିଆଇ ସମ୍ପାଦକଙ୍କ ସହିତ କଥାବାର୍ତ୍ତା ହେଇଛି ଆଉ ଏଇଟା ଅନଅଫିସିଆଲି କଥା ହେଇଛି ଏବଂ ତାଙ୍କୁ ସେମାନେ ମୋତେ ଆସ୍ୟୋର କରିଛନ୍ତି ଯେ ଓଡ଼ିଶାକୁ ଯେହେତୁ ଆମର ଗୋଟେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ କୋଭିଡ଼ ପାଇଁ ବାତିଲ ହେଇଥିଲା, ସିଏ ଆମକୁ ଗୋଟେ ମ୍ୟାଚ୍ ଦେବେ ବୋଲି। ସେମାନେ ଇଣ୍ଡିଆ ଶ୍ରୀଲଙ୍କା ଆମକୁ ଦେଇ କହିଥିଲେ କରିବା ପାଇଁ, କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେବା ପାଇଁ। ସେଥିପାଇଁ ଶ୍ରୀଲଙ୍କା ଟୁର୍ରେ ଆମର tour and fixture committee final କରିନଥିଲା। ମୁଁ ଆଶାବାଦୀ ଅଛି ଏବଂ ନିଶ୍ଚିତ ରୂପେ ଆମକୁ ଗୋଟେ ମ୍ୟାଚ୍ ମିଳିବ ଏବଂ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ହେବ। କିନ୍ତୁ ଅଫିସିଆଲି ଏଇଟା ଆନାଉନ୍ସମେଣ୍ଟ ହେଇନି। ତାଙ୍କର ପ୍ରପର ପ୍ରୋସିଜିଓର ହେଲା ପରେ ମୁଁ ଆପଣଙ୍କୁ ଇଣ୍ଟିମେଟ୍ କରିବି।
ଖବରଟା ତାହେଲେ ଅମୂଳକ ଆମେ କହିପାରିବା?
ନିଶ୍ଚିତ। ଦେଖନ୍ତୁ, ଖବରଟା ଯେଉଁ ଆପଣମାନେ ଦେଖିବେ, ଯେଉଁ କ୍ରିକ୍ ବଜ୍ ଆପ୍ସରେ ଆପଣ ଦେଖିବେ, ତାଙ୍କର ଯେଉଁ ଦେଇଛନ୍ତି ସେମାନେ ଯେ ଯେଉଁ ଆପଣଙ୍କର ଆପେକ୍ସ କାଉନସିଲରେ ଆପ୍ରୁଭ୍ ହେଇଛି ବୋଲି, ସେମିତି କିଛି କୌଣସି ଆପ୍ରୁଭ୍ ହେଇନି। କାରଣ ଆପେକ୍ସ କାଉନସିଲ ପୂର୍ବରୁ ଆପଣଙ୍କର ଟୁର୍ ଆଣ୍ଡ ଫିକ୍ସଚର କମିଟି ବିସିସିଆଇର ଅଛି। ସେଠି ସର୍ବପ୍ରଥମେ କମିଟି ଆପ୍ରୁଭ୍ କରିବ, ତାପରେ ଯାଇକି ଆପେକ୍ସ କାଉନସିଲ ଆପ୍ରୁଭ୍ କଲା ପରେ ତାପରେ ଆନାଉନ୍ସମେଣ୍ଟ ହେବ। ନିଶ୍ଚିତ ଆମେ ତ ଆଶାବାଦୀ ଏବଂ ଆମର ଦାବି ମଧ୍ୟ ବିସିସିଆଇରେ ଜଣେଇଛୁ ଏବଂ ବାରମ୍ବାର ତାଙ୍କୁ ମୁଁ ଏବେ କଲିକତା ଯାଇଥିଲି, ତାଙ୍କୁ ମଧ୍ୟ ସେ ଦାବି ଜଣେଇଛୁ। ଆଉ ଆମ ବାରବାଟୀ ଷ୍ଟାଡିୟମ ମଧ୍ୟ ଆପଣ ଜାଣିଥିବେ ଯେ ଆମେ ଏଲ୍ଇଡି ଫ୍ଲଡ୍ ଲାଇଟ୍ଠୁ ନେଇକି ବାରବାଟୀ ପଡ଼ିଆ, ଗ୍ୟାଲେରୀ କୁହନ୍ତୁ, ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ସରିବା ଉପରେ ଆଉ ଆମେ ପ୍ରିପେୟାର ଅଛୁ ମ୍ୟାଚ୍ ଆୟୋଜନ କରିବା।